କହୁଥିଲୁ ପ୍ରବଳ ବର୍ଷା ପରର ଏଇ ଯୋଉ ସ୍ଥିତି, ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ ପାହାଡ଼ିଆ ଅଞ୍ଚଳରେ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଡ୍ୟାମ୍ ଗୁଡ଼ିକରୁ ଜଳସ୍ରୋତ ନିର୍ଗତ ହେଉଛି ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ବର୍ଷା ହୋଇଛି କେରଳରେ। ଏବଂ ବର୍ଷା ପରର ସ୍ଥିତି ଏକ୍ସକ୍ଲୁସିଭ ଟେଲିଭିଜନ ସ୍କ୍ରିନ୍ରେ। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ବି ହେଲିକପ୍ଟର ଅଛନ୍ତି, ବାୟୁସେନାର ହେଲିକପ୍ଟର ନିୟୋଜିତ ଅଛନ୍ତି। ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 54 ଜଣଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଦୃଶ୍ୟ, ତା ସହିତ ପ୍ରବଳ ବର୍ଷା ପରର ସ୍ଥିତି ଏବଂ ସୁଅକୁ ଦେଖି ଆପଣ ଅନୁମାନ କରିପାରୁଥିବେ କି ସୁଅ ମୁହଁରେ ଯିଏ ପଡ଼ିଲା ବଞ୍ଚିବାର ଆଶା ବହୁ କ୍ଷୀଣ। ଏବଂ ତାକୁ ପ୍ରତିହତ କରି, ତାକୁ ଆକ୍ଷେପ ନ, ତାକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଯେଉଁମାନେ ଏନ୍ଡିଆର୍ଏଫ୍ର ଯବାନମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ଟିମ୍ର ସଦସ୍ୟମାନେ, ସେମାନେ ପୁରାପୁରି ଚେଷ୍ଟା କରୁଛନ୍ତି ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ଆଣିବାକୁ। ଏବଂ ତା ପରବର୍ତ୍ତୀ ସ୍ଥିତି କେରଳ ସରକାର ସମସ୍ତ ପ୍ରକାର ଦୃଷ୍ଟି ରଖିଛନ୍ତି, ସଜାଗ ରଖାଯାଇଛି, ବର୍ତ୍ତମାନ ସଜାଗ ନଜର ରଖାଯାଇଛି କେରଳ ପ୍ରଶାସନ ତରଫରୁ ଏବଂ ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ। କିନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ ଯାହା ମନରେ ଭୟ ସଞ୍ଚାର କରୁଛି, ଛାତି ଥରେଇ ଦେଉଛି। ଏବଂ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଅବସ୍ଥା କେମିତି କ'ଣ ହେଉଥିବ। ଯେଉଁମାନେ ତଳି ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏବଂ ପ୍ରବଳ ବର୍ଷା ପରେ ଚାରିଆଡ଼େ କେବଳ ଜଳାର୍ଣ୍ଣବ ସ୍ଥିତି, ଚାରିଆଡ଼େ କେବଳ ପାଣି ଏବଂ ପାଣି, ଯୁଆଡ଼େ ଦେଖିବା କେବଳ ପାଣି ଏବଂ ପାଣି। ଏବଂ ତା ଭିତରେ ପାହାଡ଼ିଆ ଅଞ୍ଚଳରୁ ଭୂସ୍ଖଳନର ଦୃଶ୍ୟ ସାମ୍ନାକୁ ଆସୁଛି। ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ସାଂସଦ ଯିଏ ୱାୟନାଡରୁ ରହିଥିଲେ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏମିତି ଗୋଟେ ଆକସ୍ମିକ ଘଟଣା ପରେ 54 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିବା ସମସ୍ତଙ୍କ ମନରେ ଭୟ ସଞ୍ଚାର କରୁଛି। ପାଣିର ସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ କି ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ଜଳସ୍ରୋତ ନିର୍ଗତ ହୋଇଥାଏ କିମ୍ବା ପାହାଡ଼ିଆ ଅଞ୍ଚଳରେ ପାହାଡ଼ି ଝରଣା ଯେତେବେଳେ ବନ୍ୟାର ରୂପ ନିଏ କିମ୍ବା ବଡ଼ ନଦୀର ରୂପ ନିଏ, ସେତେବେଳେ ତାର କେମିତି ସୁଅ ଥିବ ଏବଂ ସେଇ ସ୍ରୋତ ଆଗରେ ଯଦି କିଏ ପଡ଼ିଲା ତାହେଲେ ତା ପରବର୍ତ୍ତୀ ସମୟରେ ବଞ୍ଚିବାର ଆଶା ବହୁ କ୍ଷୀଣ ହୋଇଯାଏ। ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ବି ଶତାଧିକ ଲୋକ ଫସି ରହିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ କେରଳର ଦେଖାଉଛୁ। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ପୁରାପୁରି ଚେଷ୍ଟା କରାଯାଉଛି ଯେଉଁମାନେ ବର୍ତ୍ତମାନ ଫସି ରହିଛନ୍ତି ଭିତରେ ସେମାନଙ୍କୁ ସୁରକ୍ଷିତ କିପରି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ।
जैसा कि अभी यहाँ चर्चा शुरू हुई और सभी हमारे माननीय सदस्यों ने एक तरीके से अपनी चिंता व्यक्त की और उन्होंने जो वहाँ घटना घटी है और जो त्रासदी हुई है, जो एक बड़ी त्रासदी है, उसके प्रति उन्होंने कंसर्न शो किया है। मैं एक ही बात कहना चाहता हूँ कि यह जो त्रासदी है ये सिर्फ केरल की त्रासदी नहीं है, सारा देश इससे द्रवित है और यहाँ भी हाउस के सभी लोग, इस पक्ष के उस पक्ष के सभी पार्टियों के सभी द्रवित हैं और सभी दुखी हैं कि यह घटना घटी है, नेचुरल कैलामिटी है। भारत सरकार भी प्रधानमंत्री मोदी जी के नेतृत्व में प्रोएक्टिव होकर के जो भी केरल में राहत कार्य के लिए आवश्यक है वो कर रहे हैं और वो किया जाएगा। मैं सरकार की तरफ से ये एश्योरेंस देता हूं कि जो भी जरूरत होगी वो पूरी की जाएगी। हमारी उद्वेलना, हमारा उद्वेलित होना ये स्वाभाविक है, लेकिन यह इस तरह की घटना को एड्रेस करना का एक स्टैंडर्ड प्रोसीजर है। प्रधानमंत्री जी ने मुख्यमंत्री जी केरल से बात की, उनको आश्वासन भी दिया।